କ୍ରାଇମବ୍ରାଞ୍ଚ ଗିରଫ କରିଛି। କ୍ରାଇମବ୍ରାଞ୍ଚର ସାଇବର ସେଲ୍ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଗିରଫ କରିଛି। ଗୋପାଳପୁରର ବିଧାୟକ ପ୍ରଦୀପ ପାଣିଗ୍ରାହୀ, ବିଜେଡି ତାଙ୍କୁ ପୂର୍ବରୁ ବହିଷ୍କାର କରିଥିଲା ଜନବିରୋଧୀ କାର୍ଯ୍ୟ ପାଇଁ ଏବଂ ଟାଟା ଗ୍ରୁପର ଏକ ଅଭିଯୋଗ ରହିଥିଲା ସାଇବର ସେଲ୍ରେ 26/2020ର ମାମଲା, ଯେଉଁଥିରେ ଆକାଶ ପାଠକ ଠକେଇ କରିଥିବା ନେଇ ଅଭିଯୋଗ ରହିଥିଲା ଏବଂ ସେହି ଆଧାରରେ ଖୋଳତାଡ଼ ବେଳେ ପ୍ରଦୀପ ପାଣିଗ୍ରାହୀଙ୍କ ଲିଙ୍କ ସାମ୍ନାକୁ ଆସିଥିଲା ଏବଂ ସେହି ମାମଲାରେ ତାଙ୍କୁ ଉଠାଯାଇଥିଲା ବା ତାଙ୍କୁ ନିଆଯାଇଥିଲା। ଏବଂ ଏବେ ଯେଉଁ ସୂଚନା ଆସୁଛି, ବିଧାୟକ ପ୍ରଦୀପ ପାଣିଗ୍ରାହୀ ଗିରଫ ହୋଇଛନ୍ତି। ଏ Odisha Police CID CB press note: CID CB of Odisha Police today arrested Shri Pradeep Kumar Panigrahi, Honorable MLA, Gopalpur Assembly Constituency, in Cyber Police Station case number 26/2020 under section 419, 420, ଇଏ ହେଉଛି 420 ଠକେଇ, 467 ଇଏ ମଧ୍ୟ ଇଣ୍ଟେନସନ୍ ଟୁ ଠକେଇ, 468, 469, 471, 120B IPC, section 66C/66 IT Act 2000, ଅର୍ଥାତ୍ ଇଏ ଫର୍ଜି ଡକୁମେଣ୍ଟ ଏସବୁ କଥା। ଏବଂ ତା ସହିତ as there is sufficient prima facie evidence against him in this case, evidence has come to light that Sri Panigrahi collected money on behalf of one Akash Kumar Pathak. ପ୍ରମାଣିତ। ଓଡ଼ିଶା ପୁଲିସ ସ୍ପଷ୍ଟ ଭାବରେ ଏଠି ଉଲ୍ଲେଖ କରୁଛନ୍ତି, evidence has come to light that Sri Panigrahi collected money on behalf of one Akash Kumar Pathak, falsely promising jobs in Tata company to people. This case relates to the cheating, forgery, criminal conspiracy and other cyber offences by one Akash Kumar Pathak posing himself as in charge managing director of Tata Motors Passenger Car Division. ଇଏ ସ୍ପଷ୍ଟ ହୋଇଗଲା। ଅନୁଜ ଦାସ ଅଛନ୍ତି ମୋ ସହଯୋଗୀ ନ୍ୟୁଜ୍ ରୁମ୍ରେ ଏବଂ ମାନସ ମଧ୍ୟ ଅଛନ୍ତି ମୋ ସହଯୋଗୀ। ଅନୁଜ, ଆସିବି ଆପଣଙ୍କ ପାଖକୁ। ଏଇ ଯେଉଁ ଦଫା ସବୁ ଲାଗିଛି ସାଇବର ପୋଲିସ ଷ୍ଟେସନରେ, 419, 420, 467, 468, 469, ଏ ଦଫା ସବୁ କ'ଣ କହୁଛି ଏବଂ ଆଉ ଅଧିକ ସୂଚନା ଏ ପ୍ରସଙ୍ଗରେ କ'ଣ ରହିଛି?
ଅବିନାଶ, ସବୁଠୁ ବଡ଼ ବ୍ରେକିଂ ନ୍ୟୁଜ୍, ସବୁଠୁ ବଡ଼ ଖବର, ଯେଉଁ ଖବର ଲୋକମାନେ ଭାବୁଥିଲେ କି କେଉଁ ସମୟରେ ତଦନ୍ତ ହେବ, କ'ଣ ତଦନ୍ତ ପ୍ରକ୍ରିୟା ହେବ, ଅନେକ ଲୋକଙ୍କର ସେ ଆଶା ଥିଲା କି ବିଳମ୍ବ ହେବନି ତ, କିନ୍ତୁ କ୍ରାଇମବ୍ରାଞ୍ଚ ଯେଭଳି ଭାବରେ ତଦନ୍ତ କରୁଥିଲେ, କିଛି ସମୟ ପୂର୍ବରୁ ପାଖାପାଖି ସନ୍ଧ୍ୟା 6:30ରେ ତାଙ୍କୁ ଜେରା କରାଗଲା, କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟକୁ ଅଣାଗଲା ଆଉ ତାପରେ ପରେ ତାଙ୍କୁ ଗିରଫ କରାଯାଇଛି। ଇଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ବ୍ରେକିଂ ଖବର। ଯେଭଳି ଭାବରେ ଜୋଇଙ୍କ ପିରତି ତାଙ୍କର ଥିଲା, ଆକାଶ ପାଠକ ପ୍ରତି ତାଙ୍କର ପିରତି ଥିଲା, ଅଭୟକାନ୍ତକୁ ଯେମିତି ସିଏ ସଫେଇ ଦଉଥିଲେ କି କ୍ଲିନ୍ ଚିଟ୍ କରୁଥିଲେ, କିନ୍ତୁ ଏଇଠି ସ୍ପଷ୍ଟ ଭାବେ ଜଣାପଡ଼ିଲା ଯେତେବେଳେ 2 ଦିନର ଜେରା କଲା, 2 ଦିନର ତଦନ୍ତ କରୁଥିଲା କ୍ରାଇମବ୍ରାଞ୍ଚ, ବ୍ରହ୍ମପୁର ଯାଇକି ବିଭିନ୍ନ ଲୋକଙ୍କ କଥା ହେଲା, ଯେଉଁମାନେ ଠକିଛନ୍ତି ବା ଯେଉଁମାନେ ଠକିବାର ଶିକାର ହେଇଛନ୍ତି ଏଇ ଘଟଣାରେ, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିବ। ବିଭିନ୍ନ ଲୋକଙ୍କ ସହିତ ଆଲୋଚନା କଲା ପରେ ଯାହା ତଥ୍ୟ ମିଳିଛି କ୍ରାଇମବ୍ରାଞ୍ଚକୁ, ସେ ତଥ୍ୟ ଆଧାରରେ ପ୍ରଦୀପ ପାଣିଗ୍ରାହୀ ବିଧାୟକ, ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀକୁ ଗିରଫ କରିଛି। ସ୍ପଷ୍ଟ ଭାବରେ ଏଠି ଲେଖାଯାଇଛି, ଯାହା ପ୍ରେସ୍ ନୋଟ୍ ଆସିଛି କି ଆକାଶ କୁମାର ପାଠକକୁ
କିନ୍ତୁ ନିଶ୍ଚିତ ଭାବରେ ସେ ଏଇ ଯେଉଁ ଦଫା ସବୁ ଲାଗିଛି, ଏ ଦଫା କ'ଣ ବୟାନ କରୁଛି?
ନିଶ୍ଚୟ, ଏଥିରେ ଯୋଉ 419, 420, 420 ସ୍ପଷ୍ଟ ଭାବରେ ସୂଚେଇ ଦଉଛି କି ସିଏ ଲୋକଙ୍କୁ ଠକିଥିଲେ, ତା ସହିତ ଟଙ୍କା ଲେନଦେନ ପ୍ରକ୍ରିୟା କରିଥିଲେ ତା ମଧ୍ୟ ରହିଛି, ତା ସହିତ ଚାକିରି ଦେବା ନାଁରେ ଠକେଇ ହେଇଥିବା ସେ ଦଫା ମଧ୍ୟ ଲାଗିଛି। ତେବେ ଏଇସବୁ ଦଫା ସୂଚେଇ ଦଉଛି କି ପ୍ରଦୀପ ପାଣିଗ୍ରାହୀ ଲୋକଙ୍କୁ ଚାକିରି ଦେବା ନାଁରେ ଠକୁଥିଲେ। ତାଙ୍କ ଆକାଶ ପାଠକଙ୍କ ପାଇଁ ସିଏ ନିଜେ ମଧ୍ୟସ୍ଥି କରୁଥିଲେ। ଆକାଶ ପାଠକ ନିଜକୁ ଯେଭଳି ପରିଚୟ ଦଉଥିଲେ କି ସେ ଏମଡି ଅଛନ୍ତି ଟାଟା ମୋଟର୍ସର, ଟାଟା ମୋଟର୍ସର କାର୍ ଡିଭିଜନ ରହିଛି ଯୋଉ, ସେଇଥିରେ ଚାକିରି କରେଇଦେବେ ବା ଟାଟା ମୋଟର୍ସ ଚାକିରି କରିଦେବେ, ଅନେକ ଲୋକଙ୍କ ପାଖରୁ ପଇସା ନିଆଯାଇଥିଲା ଆଉ ଏଇଥିରେ ମଧ୍ୟସ୍ଥା କରୁଥିଲେ ପ୍ରଦୀପ ପାଣି।